ଭଦ୍ରକରେ ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସାଳନ୍ଦୀ ଡିଭିଜନର ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ କମଳାକାନ୍ତ ବେହେରାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କମଳାକାନ୍ତଙ୍କ ଗବସାହିସ୍ଥିତ ବାସଭବନ, ରାହାଞ୍ଜରେ ପୈତୃକ ଘର, ଭଦ୍ରକସ୍ଥିତ କାର୍ଯ୍ୟାଳୟ ଏବଂ ମୟୂରଭଞ୍ଜ ମୋରଡ଼ାରେ ଶ୍ୱଶୁର ଘରେ ଭିଜିଲାନ୍ସ ଚଢ଼ଉ କରିଛି। ଭଦ୍ରକରେ ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ସାଳନ୍ଦୀ ଡିଭିଜନର ଜଳସେଚନ ବିଭାଗ ଉପନିର୍ବାହୀ ଯନ୍ତ୍ରୀ କମଳାକାନ୍ତ ବେହେରାଙ୍କ ଘରେ ଭିଜିଲାନ୍ସ ଟିମ୍ ଚଢ଼ଉ କରିଛି। ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚାରିଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। କମଳାକାନ୍ତଙ୍କ ଗବସାହିସ୍ଥିତ ବାସଭବନ, ରାହାଞ୍ଜରେ ପୈତୃକ ଘର ଏବଂ ଭଦ୍ରକସ୍ଥିତ କାର୍ଯ୍ୟାଳୟ, ଏଥିସହିତ ମୟୂରଭଞ୍ଜ ମୋରଡ଼ାରେ ଥିବା ଶ୍ୱଶୁର ଘରେ ମଧ୍ୟ ଭିଜିଲାନ୍ସ ରେଡ୍ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଉପସ୍ଥିତ ରହିଛନ୍ତି ଆମ ପ୍ରତିନିଧି ତପନ ରହିଛନ୍ତି। ତପନ, କେଉଁ ପରିସ୍ଥିତିରେ ଭିଜିଲାନ୍ସ ରେଡ୍ କରିଥିଲା କମଳାକାନ୍ତଙ୍କ ଘରେ ଏବଂ ବର୍ତ୍ତମାନ ସୁଦ୍ଧା କ'ଣ ସବୁ ହସ୍ତଗତ ହୋଇଛି?
ହଁ, ଦେଖନ୍ତୁ, ଯୋଉ ଦୁଇଟା ଟିମ୍, ଯୋଉ ଭିଜିଲାନ୍ସ ଦୁଇଟା ଟିମ୍, ସଞ୍ଜୟ କୁମାର ଦାସ ମହାପାତ୍ର ଡିଏସପି ବାରିପଦା ଏବଂ ସନ୍ତୋଷ କୁମାର ସାମନ୍ତରାୟ ଡିଏସପି ବାଲେଶ୍ୱର, ତାଙ୍କ ନେତୃତ୍ୱରେ ଚାରିଟି ଜାଗାରେ ଆଜି ଆୟର ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ଆମର ଭଦ୍ରକ ସାଳନ୍ଦୀ ଜଳସେଚନ ବିଭାଗର ଉପନିର୍ବାହୀ ଅଧିକାରୀ ଯୋଉ ଅଛନ୍ତି କମଳାକାନ୍ତ ବେହେରା, ତାଙ୍କ ଘରେ ଗବସାହି ସହିତ ଘରେ ରେଡ୍ କରା ଚାଲିଛି ଏବଂ ତାଙ୍କର ପୈତୃକ ଘର ହଉଛି ରାହାଞ୍ଜର ମଧ୍ୟ ସେଇଭଳି ରେଡ୍ ହଉଛି, ଅଫିସରେ ରେଡ୍ ହଉଛି ଏବଂ ସେଇଭଳିଆ ତାଙ୍କର ମୟୂରଭଞ୍ଜର ମୋରଡ଼ାର ଶ୍ୱଶୁର ଘରେ ଯୋଉଠି ସେ ଜାଗାରେ ମଧ୍ୟ ରେଡ୍ ଚାଲିଛି। ଚାରିଟି ଜାଗାରେ ଏକ ସାଙ୍ଗରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଯାହା ହଉଛି, ଆମେ ସଞ୍ଜୟ କୁମାର ଦାସ ମହାପାତ୍ର ଯୋଉ ଡିଏସପି ଅଛନ୍ତି ବାରିପଦା, ସିଏ ଆମ ପାଖରେ ଅଛନ୍ତି ବର୍ତ୍ତମାନ। ସିଏ ମନା କରୁଛନ୍ତି ଯେ କୌଣସି କଥା କହିବା ପାଇଁ, ଯେ ବର୍ତ୍ତମାନ କହିହବନି, ଆମେ ପରେ ସେଟାକୁ ଆମେ ଇଏ କରିବୁ। ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଯାହା ଖବର ଅଛି, ତାଙ୍କ ଅଳ୍ପ କିଛି ଟଙ୍କା ଜବତ ହେଇଛି, 38,100 ଟଙ୍କା ଏବଂ ତାଙ୍କର ଦୁଇଟି ମୋଟର ସାଇକେଲ ଏବଂ ଗୋଟିଏ କାର, ଏଇଭଳି ତାଙ୍କର ଇଏ ହେଇଛି। କିଛି ସୁନା ଅଳଙ୍କାର ମଧ୍ୟ ଜବତ ହେଇଛି, ସେଗୁଡ଼ା ଆକଳନ ଏପର୍ଯ୍ୟନ୍ତ କରାଯାଇ ଯାଇନାହିଁ। ସେଗୁଡ଼ାକ ସବୁ ଆକଳନ କରାସାରିଲା ପରେ ଡିଏସପିଙ୍କ କହିବା ଅନୁସାରେ ସେ ହଉଛି ଆମକୁ ସେ ସମ୍ପର୍କରେ ସମ୍ପୂର୍ଣ୍ଣ ଜଣାଇବେ।
ପରବର୍ତ୍ତୀ ସମୟରେ ଜଣାପଡ଼ିବ କ'ଣ ସବୁ ଜବତ ହୋଇଛି। ବହୁତ ବହୁତ ଧନ୍ୟବାଦ ତପନ ଆପଣଙ୍କ ଅଧିକ ସୂଚନା ପାଇଁ।